ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଅନିଲ କୁମାର ଗୟା। ସେହିଭଳି ଗୋପାଳପୁର ବିଧାନସଭା ଆସନ ପାଇଁ ମନୋନୟନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡି। ନିଜର ଶତାଧିକ ସମର୍ଥକଙ୍କ ସହ ନିଜର ଗାଁ କରାପଲ୍ଲୀରୁ ସହର ପରିକ୍ରମା କରିବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବର୍ତ୍ତମାନ 20 ବର୍ଷ ବିଜେଡ଼ିର ଶାସନରେ ବର୍ତ୍ତମାନ ସୁଦ୍ଧା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟ ପରିପୂର୍ଣ୍ଣ ହେଇନି ଏବଂ ସାଧାରଣ ଜନତା ପୁରା ଅସନ୍ତୁଷ୍ଟ ଭାବେ ଅଛନ୍ତି। ଏବଂ ଏଥିରେ ଚିଟଫଣ୍ଡ ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ, ତା ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଋଣ, ସେମାନଙ୍କ ଋଣ ଛାଡ଼ ପାଇଁ, ତୃତୀୟ ହେଲା କେନାଲର ପାଣି ସମସ୍ୟା।
ବ୍ରହ୍ମପୁରର ସମସ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଏବଂ ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ଦୀର୍ଘ ଦିନ, ଦୀର୍ଘ 40 ବର୍ଷର ଆନ୍ଦୋଳନ। ଏ ହାଇକୋର୍ଟର ବେଞ୍ଚ ସ୍ଥାପନ ନେଇକି ମୁଁ ସମସ୍ୟା ଉପସ୍ଥାପନ ମାନେ ଲଢ଼େଇ କରିବି ଏବଂ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ମଧ୍ୟ ମୋର ମୁଦ୍ଦା ରହିବ।